ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଦେଖିବା ଏ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ରହିଛି ବାତ୍ୟାର ବେଗ। ମଛଲିପଟ୍ଟନମ ଠାରୁ 160 କିଲୋମିଟର, କାକିନାଡ଼ା ଠାରୁ 140, ଗୋପାଳପୁର ଠାରୁ 530 କିଲୋମିଟର ଦକ୍ଷିଣରେ ରହିଛି ସାମୁଦ୍ରିକ ଝଡ଼। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କାକିନାଡ଼ା ପାଖାପାଖି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଉ ଏହି ସମୟରେ 90ରୁ 100 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବା ସମ୍ଭାବନା ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ପରିମାଣ ଆହୁରି ବଢ଼ିବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। ଏଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ବିଭାଗ। ତେବେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ସାର୍, ଆପଣ ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ଆନ୍ଧ୍ରର କିଛି ଟ୍ରଲର ମଧ୍ୟ ଓଡ଼ିଶା ବର୍ଡର ଦେଖିବାକୁ ମିଳୁଛି। ସାର୍, କ'ଣ ସେ ଦିଗରେ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ? ସାର୍, କ'ଣ?
ନାଇଁ, ସେଟା ଦେଖନ୍ତୁ, ଏବେ ବି ଇଏ ବାତ୍ୟା 12 କିଲୋମିଟର ବେଗରେ ଗତି କରୁଛି। କାଲି ଆପଣଙ୍କୁ କହିଲା ବେଳକୁ ସେଟା 17 କିଲୋମିଟର ବେଗରେ ଗତି କରୁଥିଲା, ଏବେ 12 କିଲୋମିଟର ବେଗରେ ଗତି କରୁଛି। ଏବଂ ୟାର ବିଜ୍ଞାନ ହେଲା, ଯେତେ କମ୍ ଗତିରେ ଯିବ ସେତେ ମାରାତ୍ମକ। କମ୍ ଗତିରେ ଗଲେ ବେଶୀ ମଏଶ୍ଚର ସେ ଟାଣି ନେଇଥାଏ ଏବଂ ଯାହାର ଫଳରେ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତି ବ୍ୟାପକ ହୋଇଥାଏ। ତେଣୁ ଏବେ 12 କିଲୋମିଟର ବେଗରେ ଚାଲିଛି। ସନ୍ଧ୍ୟାରେ ମୋଟାମୋଟି କାକିନାଡ଼ାରେ ପହଞ୍ଚିବ। ମଛଲିପାଟନମ ଏବଂ କଳିଙ୍ଗପାଟନମର ମଝିରେ କାକିନାଡ଼ାରେ ପହଞ୍ଚିବ। କାକିନାଡ଼ାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବରେ ମାଲକାନଗିରି, ଗୋପାଳପୁର ଦିଗକୁ ଗତି କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଚାଲିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ବର୍ଷା ଚାଲିଛି। ଭୁବନେଶ୍ୱରରେ ବି ଆମେ ସକାଳେ ଆଜି ବର୍ଷା ଦେଖିଲୁ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟାୟ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ସମୀକ୍ଷା ଏବଂ ପ୍ରସ୍ତୁତି ବୈଠକ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଇଏ ସମସ୍ତଙ୍କର ଉପସ୍ଥିତିରେ ସମୀକ୍ଷା କରିଥିଲେ ଏବଂ ପ୍ରସ୍ତୁତିର ଶେଷ ବିବରଣୀ ସେ ପଚାରି ବୁଝିଥିଲେ ଏବଂ ନିଜର ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିଛନ୍ତି ପ୍ରସ୍ତୁତିକୁ ନେଇକରି। ତେଣୁ ପୁରା ପୁରା ଆମେ ପ୍ରସ୍ତୁତ ଅଛୁ ଏବଂ ବିଗତ ଦିନ ଅପେକ୍ଷା ଆହୁରି ପ୍ରସ୍ତୁତି ଏଥର ମାଇକ୍ରୋ ଲେଭେଲରେ ହେଇଛି। ଏ ଯେଉଁ ପଥର ଖସିବା ପର୍ବତରୁ, ମାଟି ଖସିବା, ଅତଡ଼ା ଖସିବା, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେନ୍ ଏବଂ ଇକ୍ୱିପମେଣ୍ଟସ୍ ସେଟା ମଧ୍ୟ ସବୁ ଯାଇକରି ପୋଜିସନିଂ ନେଇଗଲେଣି ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଗର୍ଭବତୀ ମାଆମାନେ ମଧ୍ୟ ସ୍ଥାନାନ୍ତରିତ ହେଇଗଲେଣି। ସେ ଭିତରୁ 100ରୁ ଅଧିକ ମାଆଙ୍କର ପ୍ରସବ ମଧ୍ୟ ହେଇସାରିଲାଣି। ଖାଲି ଗୋଟେ ଚିନ୍ତା ଥିଲା ଯେଉଁଟା ସମୁଦ୍ର ଭିତରେ କାଳେ କିଏ ରହିଗଲା କି, ନାବିକ ଫାବିକ ଡଙ୍ଗା ରହିଗଲା କି। ତେଣୁ ଭାରତ ସରକାରଙ୍କର ନେଭାଲର ଯେଉଁ କୋଷ୍ଟଗାର୍ଡ଼, ସେମାନେ କାଲି ଆମକୁ ବହୁତ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟ କୋଷ୍ଟଗାର୍ଡ଼ର ଜାହାଜ ସବୁ ପୁରା ଛାନଭିନ କଲା ସମୁଦ୍ର ଭିତରେ ଏବଂ କୋଷ୍ଟଗାର୍ଡ଼ର ଯେଉଁ ଗୋଟେ ଉଡ଼ାଜାହାଜ ଅଛି, ସେ ଉଡ଼ାଜାହାଜକୁ ମଧ୍ୟ କାଲି ବ୍ୟବହାର କରାଗଲା, ଯିଏ ପୁରା ବଙ୍ଗୋପସାଗରକୁ ଏବଂ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ସ୍କାନ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଆମେ ଆଉ ଓଡ଼ିଶାର କୌଣସି ନାବିକ କିମ୍ବା ଡଙ୍ଗା ପାଇଲୁ ନାହିଁ, ସବୁ ନିରାପଦ ଭାବରେ ଫେରି ଆସିଛନ୍ତି। ଇଏ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ନାବିକ ଯେଉଁମାନେ ଓଡ଼ିଶାର ସୀମା ପର୍ଯ୍ୟନ୍ତ ସମୁଦ୍ର ପଟରେ ପଳେଇ ଆସିଥିଲେ, ସେମାନେ ତାଙ୍କୁ ଫେରିବାଟା ଅସୁବିଧା ହେଲା ଏବଂ ସମୟ ସେମାନଙ୍କ ପାଖରେ ନଥିଲା। ତାଙ୍କର ଅନୁରୋଧକୁ ରକ୍ଷା କରି ଏଇଭଳିଆ 40 ପାଖାପାଖି ନାବିକ ସେମାନେ ଗୋପାଳପୁରରେ ପହଞ୍ଚି ସାରିଲେଣି।
ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବାର ସାଙ୍ଗରେ ସାଙ୍ଗରେ ତାଙ୍କର ରହଣି ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର ପ୍ରସ୍ତୁତ। ଆଉ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଆମକୁ ଅପଡ଼େଟ୍ ମିଳୁଛି। ବର୍ଷା ଆସିବ, ପବନ ବି ମୋଟାମୋଟି 70 କିଲୋମିଟର ବେଗରେ ହେବ। ଯେଉଁଟା 8ଟା ଜିଲ୍ଲା 28 ତାରିଖ ଦିନ ରେଡ଼୍ ଜୋନ୍ରେ ଥିଲା, ଏବେ 28 ତାରିଖ ଦିନ 5ଟା ଜିଲ୍ଲା ରେଡ଼୍ ଜୋନ୍ରେ ଅଛି। ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ବର୍ତ୍ତମାନ ରେଡ଼୍ ଜୋନ୍ରୁ ବାହାରିଛି। 29 ତାରିଖ ଦିନ ସେଟା ରେଡ଼୍ ଜୋନ୍ ହେବ। ପୁରୀ ଠାରୁ ଆରମ୍ଭ କରିକି, ଖୋର୍ଦ୍ଧା ଠାରୁ ଆରମ୍ଭ କରି, ନୟାଗଡ଼ ଠାରୁ ଆରମ୍ଭ କରିକିରି, କଟକ ଦେଇକିରି ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଏଇଟା ମଧ୍ୟ ଅରେଞ୍ଜ ଜୋନ୍ କିମ୍ବା ୟେଲୋ ଜୋନ୍ରେ ଅଛି। ଓଡ଼ିଶାର ପଶ୍ଚିମାଞ୍ଚଳ ମଧ୍ୟ ବର୍ତ୍ତି ନାହିଁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଆପଣଙ୍କର ବୌଦ୍ଧ, ସମ୍ବଲପୁର, ଏସବୁ ଜିଲ୍ଲା ମଧ୍ୟ ୟେଲୋ ଜୋନ୍ ଭିତରକୁ ପଳାଇ ଆସିଛି ଏବଂ ସେଠି ମଧ୍ୟ 30 ତାରିଖ ଦିନ ଆମେ ବର୍ଷା, ମଧ୍ୟମ ବର୍ଷା କିମ୍ବା ପ୍ରବଳ ବର୍ଷା ଆଶଙ୍କା କରୁଛୁ। ସାମଗ୍ରିକ ଭାବରେ ଆଜି ମଧ୍ୟ ଜିଲ୍ଲାପାଳମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ କେଉଁ ଗତିପଥ ବଦଳୁଛି, ଗତି ବଦଳୁଛି, ଚରିତ୍ର ବଦଳୁଛି, ତେଣୁ ଯେଉଁଟା ପୂର୍ବ ଅନୁମାନ କରୁଛନ୍ତି ପାଣିପାଗ ବିଭାଗ, ସେମାନେ ଅନୁମାନ କରୁଥାନ୍ତୁ ଏବଂ ସେ ଅନୁମାନଟା ଆମ ପାଇଁ କେବଳ ରେଫରେନ୍ସ ଭାବରେ ବ୍ୟବହାର ହେଉ। ପ୍ରସ୍ତୁତି ଯେଉଁ ଜୋନ୍ରେ ବି ଆମେ ଥାଉଁ, ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେବା କଥା। ଏଇଟା ନୁହଁ ଯେ ରେଡ଼୍ ଜୋନ୍ରେ ବେଶୀ ପ୍ରସ୍ତୁତି ଆଉ ଅରେଞ୍ଜ ଜୋନ୍ରେ ଟିକେ କମ୍ ପ୍ରସ୍ତୁତି ଆଉ ୟେଲୋ ଜୋନ୍ରେ ଆଉ ଟିକେ କମ୍ ପ୍ରସ୍ତୁତି ନ ହୋଇକରି ଯେଉଁ ଜୋନ୍ରେ ବି ଆମେ ଥାଉଁ, ଫଲ୍ଟଲେସ୍ ପ୍ଲାନିଂ ଇନ୍ ଆଡ଼ଭାନ୍ସ ଏବଂ ପ୍ଲାନିଂ ଇନ୍ ଡିଟେଲ୍ ନିଖୁଣ ଭାବରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆହେଇଛି। ଆଉ ବାକି ଯେଉଁଟା ଅପଡ଼େଟ୍ ଅଛି, ସନ୍ଧ୍ୟାରେ ପୁଣି ଆମେ ଆପଣମାନଙ୍କୁ ଅପଡ଼େଟ୍ କରିବୁ।
ସାର୍, ଗୋଟେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜଣେ ଯୋଗାଣ ସହାୟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ଆଣିବା କରୁଥିଲେ।
ଏତେବେଳେ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ। ଏ ମାଟି ଅତଡ଼ା ପଡ଼ିବାର ଖବର ଆମ ପାଖରେ ଅଛି ଏବଂ ରାସ୍ତା କିଛି ସମୟ ପାଇଁ ରାସ୍ତା ମଧ୍ୟ ଏଥିରେ ବାଧାପ୍ରାପ୍ତ ହେଇଥିଲା ଏବଂ ଅଗ୍ନିଶମ ବିଭାଗ ତାକୁ ଅଧା ଘଣ୍ଟା ଭିତରେ ରାସ୍ତା ସଫା କରି ପୁଣି ତାକୁ ରେଷ୍ଟୋର କରିଦେଲେଣି। କେହି ଘରୁ ନ ବାହାରନ୍ତୁ, ପ୍ରଚଣ୍ଡ ବର୍ଷା ହେଲା ବେଳକୁ ଘରୁ ନ ବାହାରନ୍ତୁ। ସ୍କୁଲ ମାନେ ଛୁଟି କରିଦେଲୁ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରିଦେଲୁ। ଯେଉଁମାନେ ଏକ୍ସପେକ୍ଟେଡ଼ ଓମେନ୍, ଆସନ୍ନ ପ୍ରସବ ମହିଳାମାନଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିଦେଇଛୁ। ବହୁତ ସମୟରେ ବର୍ଷା ସମୟରେ ରାସ୍ତାରେ ଗଲାବେଳେ କେତେବେଳେ ଗଛ ପଡ଼ିଯାଏ, କେତେବେଳେ ପାହାଡ଼ ଉପରୁ ଅତଡ଼ା ଖସିଯାଏ, ପଥର ଖସିଯାଏ। ତେଣୁ ନିଜେ ସମସ୍ତେ ନିଜକୁ ନିରାପଦ ରଖନ୍ତୁ ଏବଂ ବୃଦ୍ଧ ମହିଳା ଏବଂ ଶିଶୁମାନଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ସେମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ଦିଅନ୍ତୁ ନାହିଁ। ମାତ୍ର 2 ଦିନ 48 ଘଣ୍ଟାର କଥା। 48 ଘଣ୍ଟା କରି ଗଲା ପରେ ଆମେ ସମସ୍ତେ ପୁଣି ପୁନଃ ସୁରକ୍ଷିତ ହେଇପାରିବା। କୌଣସି କେଜୁଆଲିଟିର ରିପୋର୍ଟ ଆମ ପାଖରେ ନାହିଁ। ଏବେ ବି ଚାଲିଛି, ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ଚାଲିଛି। ବହୁତ ସମୟରେ ଲୋକ ଅପେକ୍ଷା କରନ୍ତି, ପୂର୍ବ ସୂଚନାକୁ ନ ଦେଖିକିରି ଅପେକ୍ଷା କରନ୍ତି ଏବଂ ବର୍ଷା ଟିକେ ଟିକେ ଝିପଝାପ ଆରମ୍ଭ ହେଲା ପରେ ଏବେ ଟିକେ ଗତିବିଧି ବଢ଼ିଯାଇଛି। ଆଉ ଆକୁ ମଧ୍ୟ ଆମେ 35,000 ପର୍ଯ୍ୟନ୍ତ ମୋଟାମୋଟି ଟାର୍ଗେଟ୍ ରଖିଛୁ ଯେ ସ୍ଥାନାନ୍ତରିତ ହେବେ, କିନ୍ତୁ 35,000ରୁ ବଢ଼ିକରି 3.5 ଲକ୍ଷ ହେଲେ ମଧ୍ୟ ସ୍ଥାନାନ୍ତରଣ ଆମେ ବ୍ୟବସ୍ଥା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରସ୍ତୁତ କରି ରଖିଛୁ।